ନମସ୍କାର, ମୁଁ ସୁସାନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଯିହୋଶୂୟ ପୁସ୍ତକ 24 ଅଧ୍ୟାୟ 19 ପଦରୁ 33 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ବ୍ୟବସ୍ଥାର ପ୍ରତୀକ। ଏଥିରେ ଯିହୋଶୂୟ ଲୋକମାନଙ୍କୁ କହିଲେ, ତୁମ୍ଭେମାନେ ସଦାପ୍ରଭୁଙ୍କ ସେବା କରିପାରିବ ନାହିଁ, କାରଣ ସେ ପବିତ୍ର ପରମେଶ୍ୱର। ସେ ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର। ସେ ତୁମ୍ଭମାନଙ୍କର ଅଧର୍ମ କି ପାପ କ୍ଷମା କରିବେ ନାହିଁ। ତୁମ୍ଭେମାନେ ଯେବେ ସଦାପ୍ରଭୁଙ୍କୁ ପରିତ୍ୟାଗ କରି ବିଦେଶୀୟ ଦେବତାମାନଙ୍କୁ ସେବା କରିବ, ତେବେ ସେ ତୁମ୍ଭମାନଙ୍କ ପ୍ରତି ଫେରି ଅମଙ୍ଗଳ କରିବେ। ପୁଣି ତୁମ୍ଭମାନଙ୍କର ମଙ୍ଗଳ କରିଥିଲେ ହେଁ ତୁମ୍ଭମାନଙ୍କୁ ସଂହାର କରିବେ। ତହୁଁ ଲୋକମାନେ ଯିହୋଶୂୟଙ୍କୁ କହିଲେ, ନାହିଁ, ମାତ୍ର ଆମ୍ଭେମାନେ ସଦାପ୍ରଭୁଙ୍କର ସେବା କରିବା। ତେବେ ଯିହୋଶୂୟ ଲୋକମାନଙ୍କୁ କହିଲେ, ତୁମ୍ଭେମାନେ ଯେ ସଦାପ୍ରଭୁଙ୍କ ସେବା କରିବା ନିମନ୍ତେ ତାହାଙ୍କୁ ଆପଣା ଆପଣା ପାଇଁ ମନୋନୀତ କରିଅଛ, ଏ ବିଷୟରେ ତୁମ୍ଭେମାନେ ନିଜେ ନିଜେ ଆପଣାମାନଙ୍କ ପ୍ରତିକୂଳରେ ସାକ୍ଷୀ। ତହିଁରେ ସେମାନେ କହିଲେ, ଆମ୍ଭେମାନେ ସାକ୍ଷୀ। ସେ କହିଲେ, ତେବେ ତୁମ୍ଭମାନଙ୍କ ମଧ୍ୟରେ ଯେଉଁ ବିଦେଶୀୟ ଦେବତାମାନେ ଅଛନ୍ତି, ସେମାନଙ୍କୁ ଏବେ ବାହାର କରିଦିଅ। ପୁଣି ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କ ଆଡ଼କୁ ଆପଣା ଆପଣା ହୃଦୟ ଡେର। ତହିଁରେ ଲୋକମାନେ ଯିହୋଶୂୟଙ୍କୁ କହିଲେ, ସଦାପ୍ରଭୁ ଆମ୍ଭମାନଙ୍କର ପରମେଶ୍ୱରଙ୍କ ସେବା ଆମ୍ଭେମାନେ କରିବୁ ଓ ତାହାଙ୍କ ରବ ଶୁଣିବୁ। ତହିଁରେ ଯିହୋଶୂୟ ସେହିଦିନ ଲୋକମାନଙ୍କ ସହିତ ନିୟମ ସ୍ଥିର କରି ଶିଖିମରେ ସେମାନଙ୍କ ନିମନ୍ତେ ବିଧି ଓ ଶାସନ ସ୍ଥାପନ କଲେ। ଅନନ୍ତର ଯିହୋଶୂୟ ସେହି ସକଳ କଥା ପରମେଶ୍ୱରଙ୍କ ବ୍ୟବସ୍ଥା ଗ୍ରନ୍ଥରେ ଲେଖିଲେ। ଏକ ବୃହତ୍ ପ୍ରସ୍ତର ନେଇ ସଦାପ୍ରଭୁଙ୍କ ପବିତ୍ର ଆବାସର ନିକଟବର୍ତ୍ତୀ ଅଲୋନ ବୃକ୍ଷମୂଳେ ସ୍ଥାପନ କଲେ। ତହୁଁ ଯିହୋଶୂୟ ସମସ୍ତ ଲୋକଙ୍କୁ କହିଲେ, ଦେଖ, ଏହି ପ୍ରସ୍ତର ଆମ୍ଭମାନଙ୍କ ପ୍ରତିକୂଳରେ ସାକ୍ଷୀ ହେବ, କାରଣ ସଦାପ୍ରଭୁ ଆମ୍ଭମାନଙ୍କୁ ଯାହା ଯାହା କହିଲେ, ସେସବୁ କଥା ଏ ଶୁଣିଅଛି। ଏହେତୁ ତୁମ୍ଭେମାନେ ଯେପରି ଆପଣାମାନଙ୍କ ପରମେଶ୍ୱରଙ୍କୁ ଅସ୍ୱୀକାର ନ କର, ଏଥିପାଇଁ ଏ ତୁମ୍ଭମାନଙ୍କ ପ୍ରତିକୂଳରେ ସାକ୍ଷୀ ହେବ। ଏ ଉତ୍ତାରେ ଯିହୋଶୂୟ ଲୋକମାନଙ୍କର ପ୍ରତି ଜଣକୁ ଆପଣା ଆପଣା ଅଧିକାରକୁ ଯିବା ପାଇଁ ବିଦାୟ କଲେ। ଏ ସକଳ ଘଟଣା ଉତ୍ତାରେ ସଦାପ୍ରଭୁଙ୍କ ସେବକ ନୁନର ପୁତ୍ର ଯିହୋଶୂୟ 110 ବର୍ଷ ବୟସ୍କ ହୋଇ ମଲେ। ତହିଁରେ ଲୋକମାନେ ଗାସ୍ ପର୍ବତର ଉତ୍ତର ପାର୍ଶ୍ୱରେ ଇଫ୍ରଇମର ପର୍ବତମୟ ଦେଶସ୍ଥ ତିମ୍ନାତ ସେରହରେ ତାଙ୍କର ଅଧିକାର ସୀମା ମଧ୍ୟରେ ତାଙ୍କୁ କବର ଦେଲେ। ଯିହୋଶୂୟଙ୍କର ଜୀବନ ଯାଏଁ ଓ ଯେଉଁ ପ୍ରାଚୀନମାନେ ଇସ୍ରାଏଲ ପକ୍ଷରେ ସଦାପ୍ରଭୁଙ୍କ କୃତ ସମସ୍ତ କାର୍ଯ୍ୟ ଜ୍ଞାତ ଥିଲେ, ସେମାନଙ୍କ ମଧ୍ୟରୁ ଯିହୋଶୂୟଙ୍କ ଉତ୍ତାରେ ଯେଉଁମାନେ ଜୀବିତ ଥିଲେ, ସେମାନଙ୍କ ଜୀବନ ଯାଏଁ ଇସ୍ରାଏଲ ସଦାପ୍ରଭୁଙ୍କର ସେବା କଲେ। ପୁଣି ଯାକୁବ 100 ରୌପ୍ୟ ମୁଦ୍ରାରେ ଶିଖିମର ପିତା ହମୋର ସନ୍ତାନମାନଙ୍କଠାରୁ ଯେଉଁ ଭୂମି କ୍ରୟ କରିଥିଲେ, ଶିଖିମ ସ୍ଥିତ ସେହି ଭୂମିଖଣ୍ଡରେ ଇସ୍ରାଏଲ ସନ୍ତାନଗଣ ଯୋସେଫଙ୍କର ଯେଉଁ ଅସ୍ଥି ମିଶରରୁ ଆଣିଥିଲେ, ତାହା ପୋତିଲେ। ଆଉ ତାହା ଯୋସେଫ ସନ୍ତାନମାନଙ୍କ ଅଧିକାର ହେଲା। ଏ ଉତ୍ତାରେ ହାରୋଣଙ୍କ ପୁତ୍ର ଇଲିଆସର ମଲା। ତହିଁରେ ଲୋକମାନେ ଇଫ୍ରଇମର ପର୍ବତମୟ ଦେଶରେ ତାହାର ପୁତ୍ର ପିନ୍ହସକୁ ଦତ୍ତ ପର୍ବତରେ ତାହାକୁ କବର ଦେଲେ। ଆଜିର ଏହି ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଇସ୍ରାଏଲ ଲୋକମାନେ ଯେ ଜାଗତିକ ମୂର୍ତ୍ତି ପୂଜାକୁ ପରିତ୍ୟାଗ କରି ଯେଉଁ ଈଶ୍ୱର ପବିତ୍ର ଓ ସ୍ୱଗୌରବରେ ଉଦ୍ଯୋଗୀ, ତାହାଙ୍କ ସେବା କରିପାରିବେ ନାହିଁ, ଏଣୁ ଈଶ୍ୱର ଯେ ସେମାନଙ୍କ ମଧ୍ୟକୁ ମହାମାରୀ ପଠାଇ ବିନାଶ କରିବେ, ଏହା ଯିହୋଶୂୟ ସେମାନଙ୍କୁ କହିଲେ। ଏ ବିଷୟରେ ଇସ୍ରାଏଲ ଲୋକମାନେ ଶୁଣି ପୁନର୍ବାର ସ୍ୱୀକାର କରି କହିଲେ ଯେ ସେମାନେ ଈଶ୍ୱରଙ୍କ ଅନୁଗାମୀ ହିଁ ହେବେ ଓ ତାହାଙ୍କ ବାକ୍ୟ ମାନିବେ। ଏଥିପାଇଁ ଯିହୋଶୂୟ ଶିଖିମରେ ଏକ ବୃହତ୍ ପ୍ରସ୍ତର ସ୍ଥାପନ କରି ଇସ୍ରାଏଲ ଓ ପରମେଶ୍ୱରଙ୍କ ମଧ୍ୟରେ ବ୍ୟବସ୍ଥାର ସମସ୍ତ ବାକ୍ୟ ଲେଖିଲେ। ଶିଖିମରେ ଯେଉଁ ବ୍ୟବସ୍ଥା ସ୍ଥାପିତ ହୋଇଥିଲା, ତାହା କିଣାନ ଦେଶର କେନ୍ଦ୍ରସ୍ଥାନ ଥିଲା। ଇସ୍ରାଏଲର 12 ଗୋଷ୍ଠୀ କିଣାନର ଭିନ୍ନ ଭିନ୍ନ ସ୍ଥାନରେ ବସବାସ କରି ବ୍ୟବସ୍ଥା ଅନୁସାରେ ଈଶ୍ୱରଙ୍କ ସହିତ ଜୀବନଯାପନ କରିଲେ। ଏହି ସମସ୍ତ ଘଟଣାରେ ଈଶ୍ୱରଙ୍କର ଉଦ୍ଦେଶ୍ୟ ପୂରା ହୋଇଥିଲା। ପୁଣି ଶେଷରେ ଯିହୋଶୂୟ 110 ବର୍ଷ ବୟସରେ ମୃତ୍ୟୁବରଣ କରିଲେ। ଆଜିର ଏହି ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଜାଣିବା। 19 ଏବଂ 20 ପଦ ମଧ୍ୟରେ ଆମେ ଦେଖୁ, ଈଶ୍ୱର ପବିତ୍ର ଓ ସ୍ୱଗୌରବରେ ରକ୍ଷଣକାରୀ ଉଦ୍ଯୋଗୀ ପରମେଶ୍ୱର ଅଟନ୍ତି। ଯେହେତୁ ସେ ପବିତ୍ର ଅଟନ୍ତି, ତାଙ୍କ ଉପସ୍ଥିତିରେ ପାପ ବାସ କରିପାରେ ନାହିଁ। ଏଣୁ ସେ କେବେ ମଧ୍ୟ ପ୍ରତିମାମାନଙ୍କ ସହିତ ବାସ କରିପାରିବେ ନାହିଁ। ଯଦି ଏପରି ହେବ, ତେବେ ଆପଣ ଈଶ୍ୱରଙ୍କ ଅନୁଗ୍ରହ ବ୍ୟତୀତ ତାହାଙ୍କ କ୍ରୋଧ ପ୍ରାପ୍ତ ହେବେ। ଯେଉଁ ଈଶ୍ୱର ମୋତେ ଏବଂ ଆପଣଙ୍କୁ ପ୍ରେମ କରନ୍ତି, ସେ ଚାହାନ୍ତି ନାହିଁ ଯେପରି ପାପ ଓ ପ୍ରତିମା ସବୁ ଆପଣଙ୍କ ହୃଦୟରେ ସ୍ଥାନ ପାଉ। ଆଜିର ଏହି ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖିବା ଏବଂ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 21 ପଦରୁ 23 ପଦ ମଧ୍ୟରେ ବାକ୍ୟକୁ ସ୍ୱୀକାର କରିବା ଅପେକ୍ଷା ବାକ୍ୟର ଆଜ୍ଞାବହତା ହେବା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଭବିଷ୍ୟତରେ ଈଶ୍ୱରଙ୍କ ସେବା କରିବା ପୂର୍ବରୁ ଆସୁ ବର୍ତ୍ତମାନ ଆମ ମଧ୍ୟରେ ଥିବା ପ୍ରତିମା ସବୁକୁ ପରିତ୍ୟାଗ କରୁ। ଏହା କହିବା ସହଜ ଅଟେ, କିନ୍ତୁ ଆମ ଆଚରଣକୁ ବଦଳାଇବା କଠିନ ଅଟେ। ଈଶ୍ୱରଙ୍କ ସମ୍ମୁଖରେ ବଡ଼ ବଡ଼ ପ୍ରତିଜ୍ଞା କରିବା ଅପେକ୍ଷା ସାଧାରଣରେ ତାହାଙ୍କ ବାକ୍ୟର ଆଜ୍ଞା ମାନିବା ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପିତା ପରମେଶ୍ୱର, ଧନ୍ୟବାଦ ଦଉଛୁ ତୁମରି ବାକ୍ୟ ନିମନ୍ତେ। ତୁମେ ଯେ ପବିତ୍ର, ସ୍ୱଗୌରବ ରକ୍ଷଣକାରୀ ଉଦ୍ଯୋଗୀ ପରମେଶ୍ୱର ଅଟ। ପ୍ରଭୁ, ତୁମ ସମ୍ମୁଖକୁ ଆସିବା ପୂର୍ବରୁ ଆମମାନଙ୍କର ସମସ୍ତ ପ୍ରକାର ପାପ, ପ୍ରତିମା ସବୁ ପରିତ୍ୟାଗ କରି ଶୁଚି ପୂର୍ଣ୍ଣ ପବିତ୍ର ହୃଦୟରେ ତୁମ ନିକଟକୁ ଆସି ତୁମ ବାକ୍ୟରେ ବଞ୍ଚିବା ନିମନ୍ତେ, ତୁମ ବାକ୍ୟକୁ ପାଳନ କରିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କର। ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।